Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର, ୱେନସଡେ। ତ ମୁଁ ତ ଘରକୁ ପଳେଇ ଆସିଛି। ମୁଁ ପୂର୍ବ ଭ୍ଲଗ୍ ପକେଇନି, ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, କାରଣ ଘରକୁ ଆସିଲା ପରେ ଏଠି କାମ ଥିଲା, ତାପରେ ପୁଅକୁ ସ୍କୁଲ ନେଇକି ଯିବାର ହେଉଛି, ମୋତେ ଟାଇମ୍ ହେଉନି ଏଡ଼ିଟ୍ କରିବାକୁ। ତ ମୁଁ ସେ ଭିଡ଼ିଓଟା ଆଜି ପକେଇବି ଆଉ ଏଇ ଭିଡ଼ିଓଟା ଗୋଟେ ଦିନ ପରେ ପବ୍ଲିକ୍ ହେବ। ତ ଟିକେ ଲେଟ୍ ହେଉଛି ଭିଡ଼ିଓ ପକାଇବାରେ। ଆଉ ମୋର ପୂର୍ବରୁ ମୁଁ ଗୋଟେ ଯୋଡ଼େ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସମସ୍ତମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଏତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଉଛନ୍ତି। ଆଗକୁ ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ତ ହେଉଛି ବୁଧବାର। ନନା ଯାଇଛନ୍ତି ଗାଁକୁ, କ୍ଲିନିକ୍ ଆଜି ତାଙ୍କର। ଆଉ ବୋଉ ଆଉ ଖୁଡ଼ି, ଆମ ଖୁଡ଼ି ଶାଶୁ ଯିଏ, ସେମାନେ ଯାଇଛନ୍ତି ଭୁବନେଶ୍ୱର, ତାଙ୍କର ଗୋଟେ ବାହାଘର ଭୋଜି ଅଛି। ତ ସକାଳୁ ରୋଷେଇ ହେଇଥିଲା ଭାତ, ଡାଲି, ପତ୍ରକୋବି ବନ୍ଧାକୋବି ତରକାରୀ ହେଇଥିଲା ଆଉ ଆଳୁ କଲରା ଭର୍ତ୍ତା ହେଇଥିଲା। ନନା ଖାଇକି ଯାଇଛନ୍ତି, ନନା ଆଉ ସମସ୍ତେ ଖାଇକି ଯାଇଛନ୍ତି। ତ ଆମର ତ ମାନେ ପତ୍ରକୋବି ଆମର ସବୁ ଖାଇଲେ ଚଳିବନି, ସେଥିପାଇଁ ଆମମାନଙ୍କ ପାଇଁ ଅଣ୍ଡା ତରକାରୀ କରିବି। ଆଉ ଏବେ ଟାଇମ୍ 1 ବାଜିଗଲାଣି। ତ ମୁଁ ପୁଅର ସ୍କୁଲ ଖୋଲିବ, ଆକ୍ଚୁଆଲି 28ରେ ଖୋଲିବାର ଅଛି ତାଙ୍କର ସ୍କୁଲ। ତ ସ୍କୁଲ ଖୋଲିବା ପୂର୍ବରୁ ସେ ଦେବେ ୟୁନିଫର୍ମ ଆଉ ବହି, ନୋଟବୁକ୍ ସବୁ ଦେବେ। ତ ଆଜି ତା'ର ବହି ଆଉ ନୋଟବୁକ୍ ମିଳିବ। ତାର ଆକ୍ଚୁଆଲି ମଣ୍ଟେସରୀ 1ରେ ଆଡ଼ମିସନ୍ ହେଇଛି। ଏବେ 3 ଦିନ, ଆଜି ମଣ୍ଟେସରୀ 1, କାଲି ମଣ୍ଟେସରୀ 2 ଆଉ ପରଦିନ ମଣ୍ଟେସରୀ 3। ତିନି ଜଣଙ୍କର ତିନି ମାନେ ଥ୍ରୀ ଟାଇମ୍ ତାଙ୍କର ମିଳିବ, 3 ଦିନ ଯାକ ତାଙ୍କର ମିଳିବ ବହି। ଆଜି 1 ପିଲାଙ୍କର ମିଳିବ। ତ ମୁଁ ଜଲ୍ଦି ରୋଷେଇବାସ ସାରିଦେଲେ ଯିବି ତାର ବହି ଆଣିବା ପାଇଁ। ଆଉ ଆଜି ସକାଳୁ ଦେହ ଜମା ଭଲ ନାହିଁ। ତମର ବହି ଆଉ ଖାତା ମିଳିବ ସ୍କୁଲରୁ, ବୁକ୍ ନୋଟବୁକ୍ ସବୁ ମିଳିବ। ଆସିବ ଟି? ହଁ, ନୂଆ ଦେବେ ତମ ସ୍କୁଲରେ ଆଉ ସ୍କୁଲ ଡ୍ରେସ୍ ଦେବେ, ପିନ୍ଧିକି ସ୍କୁଲ ଯିବ। ଯିବ ଟି? ହୁଁ, ନୂଆ ଖାତା ଆଣିଲେ ପାଠ ପଢ଼ିବ ଟି? ସେଇଟା କ'ଣ କହୁଛ, ମୁଁ ବୁଝି ତ ପାରୁନି। ତ ମୋର ଜଲ୍ଦି ଜଲ୍ଦି କାମ ସାରିଦେଲେ ମୁଁ ଯିବି। ତାଙ୍କର 3ଟାରୁ 5ଟା ଟାଇମ୍ ଅଛି। ଆଜି ଦେହ ସକାଳୁ ଜମା ବି ଭଲ ଲାଗୁନି, ମୁଣ୍ଡ ଜୋରେ ପେନ୍ ହେଉଛି। ଆଉ ପାଣି ଏଇଠି ଢାଳିବୁନୁ। ମୁଣ୍ଡ ପେନ୍ ହେଉଛି ଜୋରେ, କିଛି କରିବାକୁ ଇଚ୍ଛା ବି ନାହିଁ। ତ ଯାଉଛି, ଅଣ୍ଡା ସିଝେଇ ଦେଇଛି, ଏବେ ମସଲା ପାଇଁ ମୁଁ କାଟୁଛି। ଆଉ ଯାଉଛି ଅଣ୍ଡା ତରକାରୀ କରିଦେବି, ତାପରେ ଯିବି ସ୍କୁଲ ତାର ଆଣିବା ପାଇଁ। ତାକୁ ଶୁଆଇ ଦେଇକି ଯିବି, କାରଣ ଖରା ହେଉଛି, ଖରାରେ ତାକୁ ନେଇକି ଯିବିନି, ଆଉ ଶୁଆଇ ଦେଇକି ଯିବି। ଆଉ ଚାଲନ୍ତୁ, ମୁଁ ମସଲାଟା କାଟିଦିଏ, ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ମୋର ଭ୍ୟୁ ଭଲ, ଆପଣମାନେ ଭଲ ଦେଖୁଛନ୍ତି, କିନ୍ତୁ କେଉଁମାନେ ଲାଇକ୍ ବି କରୁନାହାନ୍ତି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ଗୋଟେ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ କି ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନେ ଲାଇକ୍ ନ କରିବା ଦ୍ୱାରା ମୋର ସେତେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଆସୁନି। ତ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ଏ ପିଲା ଟିକେ ଦେଖନ୍ତୁ, ଇଏ ମୋତେ କାମ କରିବାକୁ ଦେଉନି। ମୁଁ ଅଧଘଣ୍ଟା ହେଲାଣି ମସଲା ଛଡ଼େଇବି ବୋଲି ଏତିକି ଟିକେ ମସଲା ଛଡ଼େଇଛି, ଏ ପିଲା ମୋତେ କାମ କରେଇ ଦେଉନି। କାହା ଘରେ ଏମିତିଆ ଗୋଟେ ପିଲା ଅଛି, କମେଣ୍ଟ କରିକି କହିବେ ତ। ଏଇଟା ଭାରି ଦୁଷ୍ଟ ପିଲାଟା। ଖାଲି ଦୁମୁ ଦୁମୁ ତତେ ଦୁମୁ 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 ଦୁମୁ। ଦେଖନ୍ତୁ କେମିତି ହଉଛି। କ'ଣ କରୁଛୁ? ଅଣ୍ଡା ଛଡ଼ା ହେବାର ଦେଖିନି ତ ସେ ଧରିକି ବସି ପଡ଼ିଲା ଆଗ।
କ'ଣ ଖାଉଛୁ? କାହିଁ ଖାଉଛୁ? ତତେ କହିଥିଲି ଖାଇବାକୁ? ଆମଲ ତୁ କାହିଁ ଖାଉଛୁ? ସେଗୁଡ଼ା କିଏ ଖାଇବ? ହଁ, ତାକୁ କାହିଁ କଢ଼ା ହେଉଛି? ଏଇଟା ଭଲ ନୁହଁ କି ତମକୁ? କାହିଁକି? ଗଗ ସବୁ ଖାଇଦେବୁ? ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେ, କନ୍ୟା ଖାଅ। ସବୁ ଖାଇଦେଲୁ। ନାମି ନାମି ନାମି। ହଁ ଗୁଗୁ।
ମୋର କରନି।
ଏଇଠି ମୋତେ ହେଲ୍ପ କରିଦେଉଛନ୍ତି। ସେ ଝରକାଟା ଖୋଲିଦିଅ, ଲାଇଟ୍ ପଡ଼ିବ। ଏଠି ମୋତେ ଟିକେ ହେଲ୍ପ କରୁଛନ୍ତି। ଜଲ୍ଦି ଜଲ୍ଦି ଆମେ ସାରିଦେବୁ ରୋଷେଇ। ଡାଲି ତ ହେଇଛି, ଏଗୁଡ଼ା ସବୁ ରୋଷେଇ ହେଇକି ସକାଳୁ ଥୁଆ ହେଇଯାଇଛି। ଡାଲି ହେଇଛି, ସେଥିପାଇଁ ଖାଲି ଅଣ୍ଡା ମସଲା କରାହେବ, ଝୋଳ ହେବନି। ତ ଏଠି ମୋର ଅଣ୍ଡା ତରକାରୀ ହେଇଗଲା, ଡନ୍। ଖାଲି ମସଲା ଦେଇକି କରିଛି ଆଉ ଗୋଟା ଅଣ୍ଡା କରିଛି। ତ ସବୁ ଅଛି, ତ ମୁଁ ସେଥିପାଇଁ ଝୋଳ କଲିନି। ଆଉ ଏଠି ରୋଷେଇ ସାଙ୍ଗେ ସାଙ୍ଗେ ମୋର ଏଠି ଭ୍ଲଗିଂ ଦେଖା ଚାଲିଛି। ତ ମୋର ରୋଷେଇ ହେଇଗଲା, ଡନ୍। ଏବେ ଯାଉଛୁ ଖାଇଦେବୁ, ଆଉ ଖାଇଦେଲା ପରେ ଯିବି ସ୍କୁଲ ଆଡ଼େ। ତ ଭୋକ ବି କଲାଣି, ସକାଳୁ କିଛି ଖିଆ ହେଇନି। ଆଉ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବୁ ଆମେ ସବୁ। ତ ଏକାଥରେ ମୁଁ ପୁଅକୁ ମୋ ସାଙ୍ଗେ ଖୁଆଇଦେବି। ତ ଏଠି ତରକାରୀ ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପକାଇଦେବି, ଡନ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ପୁଅକୁ ଶୁଆଇଦେଲି। ତ ଆମେ ଦୁଇ ଜଣ ଏଠି ବାହାରିଛୁ ଯିବା ପାଇଁ ବହି ଆଣିବାକୁ। ଆଉ ଚାଲନ୍ତୁ, ଆପଣ ବି ଆମମାନଙ୍କ ସହିତ ଚାଲନ୍ତୁ। ଆଉ ପୁଅକୁ ଜଗିଛନ୍ତି, ଦିଅର ଅଛନ୍ତି, ପୁଅ ଶୋଇଛି ତ ତାଙ୍କୁ କହିଦେଇକି ଆସିଛି, ତ ଦେଖୁଥିବ। ଆମେ ଯାଉଛୁ।
ଦୁଆର ଦିଆହଉନି।
ବହି ଆଣିକି ଆସିଲା ପରେ ଆମକୁ ଏଠି କ୍ରେଭିଂ ହେଲା ପେଷ୍ଟ୍ରି ଖାଇବାର। ତ ଆମେ ଏଠି ମିଓ ମୋର୍ ଆସିଥିଲୁ ପେଷ୍ଟ୍ରି ଖାଇବା ପାଇଁ। ତ ଭାତ ତ ଘରେ ଖାଇକି ଆସିଥିଲୁ, ସେଥିପାଇଁ ଆଉ କିଛି ଖାଇଲୁନୁ, ଖାଲି ପେଷ୍ଟ୍ରି ହିଁ ଖାଇଲୁ। ଏବେ ଯାଇକି ଆସିଗଲି ସ୍କୁଲରୁ, ଆଉ ଇଏ ଶୋଇଛି, ଉଠିନି। ଆଉ ଏ ପାଣ୍ଡାଟା ଦେଖୁଛନ୍ତି, ଏଇଟା ଆମ ଘରୁ ଆଣିଥିଲି କିଣିକି, ଆଈ କିଣି ଦେଇଛି ତାର। ତ ଏଇଠି ତାର ସ୍କୁଲର ବହି ଏବେ ମିଳିଲା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମିଳିଛି, କେତେ ଟଙ୍କାର ମିଳିଛି କହିବି। ଏଇଟା ହେଉଛି ବୁକ୍ର ଏଇଟା ମଲାଟଟା, ଆଉ ଏଇଟା ହେଉଛି ନୋଟବୁକ୍ ପାଇଁ। ଆଉ ଏଇଟା ଗୋଟେ ମିଳିଛି ଇଲେକ୍ଟ୍ରୋନିକ୍ ସ୍ଲେଟ୍ ଗୋଟେ। ଏମିତି ସ୍ଲେଟ୍ ମୁଁ ଗୋଟେ ଆମ ଘରକୁ ଯାଇଥିଲି, କିଣିକି ଆଣିଥିଲି 150 ଟଙ୍କା ଦେଇକି। ଆଙ୍କର ଗୋଟେ ମିଳିଛି। କେତେ ପାଠ ବହି ମିଳିଛି ତମର ଦେଖିଲ ସ୍କୁଲରୁ? ଏ ପାଠ କିଏ ପଢ଼ିବ? ତମର ଓଜନ ଯେତିକି ନୁହଁ, ବହି ଖାତାର ଓଜନ କଣ ସେତିକି। କେତେ ପାଠ ପଢ଼ିବୁ? ଏଇଟା ଗୋଟେ ସ୍କୁଲ ଡାଏରୀ ମିଳିଛି। ଆଉ ଏଇଟା, ହଁ, ତୋ ଖାତା, ସେଇଟା ଡାଏରୀ। ଏଇଟା ଲେଖିବା ପାଇଁ ନୋଟବୁକ୍।
ସେଇଟା ସ୍ଲେଟ୍। ମୁଁ ଯେମିତି ଗୋଟେ ତୋର ସ୍ଲେଟ୍ ଆଣିଦେଇଥିଲି, ସେମିତି ସ୍ଲେଟ୍। ଏଇଟା ଗୋଟେ ନୋଟବୁକ୍। ଆଉ ଏସବୁ ଦେଇଛନ୍ତି। ଯା, ଶୁଶୁ କରିକି ଆସିବୁ ଆଗ। ଯା ଯାଅ, ବାଥରୁମକୁ ଯାଅ, ଜଲ୍ଦି ଜଲ୍ଦି ଯାଅ। ଖଟରେ ଶୁଶୁ ହେଇଯିବ। ଯା, ଉଠିକି ଯା। ଓଇ, ଯା ଉଠିକି ଖଟରୁ। ଏଇଟା ଗୋଟେ ଦେଇଛନ୍ତି ପ୍ୟାଟର୍ନ ରାଇଟିଂ। ଆଜ୍ଞା। ଏଇଟା କିଏ ସେ? ଏଇଟା କ'ଣଟା? ହଁ, ଏଇଟା କ'ଣଟା କହୁନ? ଏଇଟା କ'ଣ? ଏଇଟା କ'ଣ କହ ଆଗ, କହିବୁନି? ମୋ ପୁଅର ନୂଆ ହେୟାର କଟ୍ ଦେଖି ବାବା, କେମିତି ମୁଣ୍ଡ ହେୟାର କଟ୍ କେମିତି ହେଇଛି। ବଢ଼ିଆ ସୁନ୍ଦର ହେୟାର କଟ୍। ଆଉ ତ ଏଇଟା ଗୋଟେ ଦେଇଛନ୍ତି ପ୍ୟାଟର୍ନ ରାଇଟିଂ। ଏଇଟା ସବୁ standing line, sleeping line, slanting line, ସେସବୁ କରିବ ଆ ଦେହରେ। ଆଉ ଏଇଟା ଗୋଟେ ଦେଇଛନ୍ତି ଆକ୍ଟିଭିଟି ବୁକ୍। ଏଇଟା ବି ସେଇ ଟାଇପ୍ର। ଏଥିରେ ସବୁ ଅଛି, ଲେଟର୍ ଆଉ ସବୁ ପ୍ରକାର ଅଛି, ନମ୍ବରିଂ, ଲେଟର୍। ଏଇଟା ଗୋଟେ ଦେଇଛନ୍ତି ଆର୍ଟ ପାଇଁ। ମାନେ ଏଇଟା ହେଉଛି ଯେଉଁ ସ୍କୋୟାର ଆଉ ରେକ୍ଟାଙ୍ଗଲ୍, ଟ୍ରାଏଙ୍ଗଲ୍ ଏସବୁ ଶିଖିବା ପାଇଁ। ଆଉ ଏଇଟା ଗୋଟେ ଆର୍ଟର ଦେଇଛନ୍ତି, ଡ୍ରଇଂ କଲର୍ କରିବା ପାଇଁ। ମୁଁ ତମ ପାଇଁ ଗୋଟେ ହ୍ୱାଇଟ୍ କଲର୍ ଆଣିଥିଲି, ଆଉ ଏଇଟା ହେଉଛି ସ୍କାଏ କଲର୍। ବଢ଼ିଆ କଲର୍ ଗୋଟେ ମିଳିଛି। ଆଜ୍ଞା। ହୁଁ। ହୁଁ। ନିଅ, ଲେଖ, ଏ ଲେଖ। ହଁ, ସେଇଟା ସ୍କୁଲରୁ ଦେଇଛନ୍ତି, ସ୍କୁଲରୁ ଦେଇଛନ୍ତି। ହଁ, ତମେ ପାଠ ପଢ଼ିବ, ଯେଉଁ ସ୍କୁଲ ଯାଉଛ, ପାଠ ପଢ଼ିବ ତ, ସେଥିପାଇଁ ଦେଇଛନ୍ତି। ଏ ଲେଖ, ଲେଖୁନୁ, ସଇଲୁ କ'ଣ? ଆଉ ଏଇଟା ଗୋଟେ ଦେଇଛନ୍ତି ବାଲ ଗୀତ, ମେରି ପେହଲି ବାଲ ଗୀତ, ହିନ୍ଦୀ ରାଇମ୍ସ ସେଗୁଡ଼ାକ ସବୁ। ଦେଖ, ଏଇଠି ଦେଇଛି, आलू कचालू बेटा कहाँ गए थे? बंदर की झोपड़ी में सो रहे थे। बंदर ने लात मारा, रो रहे थे। मम्मी ने प्यार किया, हंस रहे थे। आई देख ଏଇଠି, मछली जल की रानी है, जीवन उसका पानी है। ଆଉ ଏଇଟା ଗୋଟେ ଦେଇଛନ୍ତି ଏକ୍ସପ୍ଲୋର your surrounding. ଏସବୁ ସବୁ ଦେଇଛନ୍ତି, ଭେଜିଟେବୁଲ୍, ଫ୍ରୁଟ୍, ଫ୍ଲାୱାର। ଏଇଟା ସବୁ ଜିନିଷ ଚିହ୍ନିବା ପାଇଁ ପିକ୍ଚର ସବୁ ଦେଇଛନ୍ତି ଚିହ୍ନିବା ପାଇଁ। ଆଜ୍ଞା, ଏଇଟା କ'ଣ? Kids number zone 1 to 20। ଆଜ୍ଞା। ଏଇଟା ମୁଁ ଆଣିନି, ଏଇଟା ସ୍କୁଲରେ ଦେଇଛନ୍ତି। ସେଇଟା ମୁଁ ଆଣିଥିଲି, ଏଇଟା ତମ ସ୍କୁଲରେ ଦେଲେ। ହେଲା, ସ୍କୁଲରେ ମିସ୍ ଯେଉଁ ପାଠ ପଢ଼ଉଛନ୍ତି ତମକୁ, ସେଇ ମିସ୍ ଦେଇଛନ୍ତି। ତ ଏଇଟାରେ ନମ୍ବର ଅଛି, ନମ୍ବରିଂ, ନମ୍ବର ଲେଖିବେ ଆଉ ଶିଖିବା ପାଇଁ ବି ଅଛି ଆ ଦେହରେ ନମ୍ବର ଦେଖି।
ହଁ, ଶୁଶୁ କରିକି ଆସ। ଆଉ ଏଇଟା ଦେଇଛନ୍ତି writing in capital letters, letter ରାଇଟିଂଟା ଦେଇଛନ୍ତି। ପେନସିଲଟା ଓଦା କରିବୁନୁ, ଚାଲିବନି। ତ ଏଇଟା ହେଉଛି ଲେଟର୍ ରାଇଟିଂ ଦେଇଛନ୍ତି, କ୍ୟାପିଟାଲ ଲେଟର୍। ଏଇଟା ଦେଇଛନ୍ତି ମାଇ ଭେରି ଫାଷ୍ଟ ରାଇମ୍ସ। ଏଇଟା ଇଂଲିଶ ରାଇମ୍ସଟା। Good morning, I see the moon, jingle bells, Jack and Jill, one two buckle my shoe, world of alphabet. ଏଇ ଡୋର୍ ବନ୍ଦ କଲୁନୁ, ଡୋର୍ କିଏ ବନ୍ଦ କରିବ? A for apple, A for ant, A for ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଯେ? କ'ଣ କହୁନୁ? ଏଇଟା କ'ଣ ଦେଖ ଏଇଠି। ଏଇଟା ହେଉଛି ରିସିପ୍ଟ, 2050 ଟଙ୍କାର ଜିନିଷ ସବୁ ଏତକ। ଆଉ I card, ଏଇଟା ଆଇ କାର୍ଡ଼ଟା ମିଳିନି, ସ୍କୁଲ ଖୋଲିଲେ I card ମିଳିବ। ଆଉ ସବୁ ବାକି ମିଳିଗଲା ଏତକ। ବାବା, ବହି ତମର ବହି ଖାତା ଏତେ ସବୁ ମିଳିଲା, ତମେ ଖୁସି ତ? ହାଇ ଗୁଗୁଲୁ, ଖୁସି ତ? ପାଠ ପଢ଼ିବ ତ ଏଥରକ? ହଁ, ଗୁଡ୍ ବୟ ହବ ତ? ସ୍କୁଲ ଯିବ ତ ବ୍ୟାଗ୍ ପକେଇକି, ବଟଲ ନେଇକି? ଗୁଡ୍ ବୟ କହିଦେ। Bye friends. ତ ପଢ଼, ସେପଟେ ପଢ଼, ପାଠ ପଢ଼। ଏଥିରେ କ'ଣ କରିବ? ABCD ଲେଖି କରିବ ନା? ହଁ, ଭ୍ୟାନ୍ ପାଖକୁ କର। Very good. ହୁଁ, ତା ପାଖଟା ଏପଟଟା କର। ହଁ, ଏଇଟା କରୁନା। ତାପରେ ଏପଟଟା। Chicken pakora, chicken leg piece କହିଦେ।
ଏ ରାଇଟ୍ ହ୍ୟାଣ୍ଡ ରେଖା, ଆଉ ଗୋଟେ ହ୍ୟାଣ୍ଡ ରେଖା। ଏ ବାଲି, ଏ ବାଲି, ବାଲି, ଏ ବାଲି, ଆସେ କା। ବାଲି ହସୁଛି ବାଲି। କାଡୁ କାଡୁ ଯୋଉ କାହିଁକି ଚଳୁଛୁ? କାଡୁ କାଡୁକୁ, କାଡୁ କାଡୁକୁ, ଆଉ ଏ ଭାଡୁ ଭାଡୁକୁ ଯିବା।
ଆଉ ଖୁଆଇଦିଅ, ସେତିକି ଥାଉ, ସେତିକି ଥାଉ।
ଖାଲି ଖାଇଛି।
ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ।